ଟିଟିଲାଗଡ଼ ସହର ସାରା ରାଜ୍ୟରେ ଏକ ଉତ୍ତପ୍ତ ସହର ଭାବରେ ବେଶ ଜଣାଶୁଣା। କିନ୍ତୁ ଐତିହାସିକ ଟିଟିଲାଗଡ଼ ସହରକୁ ଭାଗ କରି ରଖିଛି rail line. Titilagarh rail station ଏକ ସାଧାରଣ ଷ୍ଟେସନ ନୁହେଁ, ଏକ ଜଙ୍କସନ୍। ତେଣୁ ଦିନ ରାତି ରେଲ୍ ଯିବା ଆସିବା କରେ। ଫାଟକ ପଡ଼ିଯାଏ। ଫାଟକର ଉଭୟ ପଟେ ହଜାର ହଜାର ଲୋକେ ବନ୍ଦୀ ହୋଇଯାଆନ୍ତି। ଏପରିକି ଗୁରୁତର ରୋଗୀ ହସ୍ପିଟାଲ ପହଞ୍ଚି ନପାରି ମୃତ୍ୟୁବରଣ କରିବାର ବି ନଜିର ରହିଛି। ଖାଲି ସେତିକି ନୁହେଁ, ଗର୍ଭବତୀ ମହିଳା ବି ରେଲ୍ ଫାଟକ କଡ଼ରେ ପ୍ରସବ ହେବାର ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଘଟଣାକ୍ରମେ 50 ବର୍ଷ ଧରି ଲୋକେ ଦାବି କରି ଆସୁଥିଲେ ଓଭରବ୍ରିଜ୍, କିନ୍ତୁ ଉତ୍ଥାନ ପତନ ପରେ କାମ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତାକାଲି ଓଭରବ୍ରିଜ୍କୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପୁରା ଘଟଣାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଦୂର ହେବ ଟିଟିଲାଗଡ଼ର ଦୁଃଖ, ସାକାର ହେବ ସ୍ୱପ୍ନ।
ଦେଖନ୍ତୁ, ଯେତେବେଳେ ଗୋଟେ ସାଧାରଣ ମହିଳାଟେ, ପ୍ରେଗନେଣ୍ଟ ମହିଳାଟେ ହସ୍ପିଟାଲ ଆସୁଥିଲା, ସେତେବେଳେ ରେଲ ଫାଟକ ପଡ଼ିଥିଲେ ସେ ତା'ର ବେଦନା ବହୁତ ପ୍ରଖର ଭାବରେ ହେଉଥିଲା। ଗୋଟେ ରୋଗୀଟେ ଆସୁଥିଲା, ସେ ଜାଗାରେ ଅଟକି ଯାଉଥିଲା। ଗୋଟେ ଅର୍ଜେଣ୍ଟ କାମ ପଡ଼ୁଥିଲା, ଯାହାର ହସ୍ପିଟାଲରେ ପଡ଼ୁ, ଯାହାର କୋର୍ଟରେ ପଡ଼ୁ, ଯାହାର ସାଧାରଣ ଯାତାୟାତ ସେ ଜାଗାରେ ଅଟକିକି ରହୁଥିଲା। ରେଲ ଫାଟକ ଲାଗି ଆମର ଏଇଟା ଅସୁବିଧା ହେଉଥିଲା। ତେଣୁ ପ୍ରତ୍ୟେକ ଲୋକଙ୍କ ସୁବିଧା ହେବ, ସାମୂହିକ ସୁବିଧା ହେଇପାରିବ। ଗୋଟେ ଲୋକଟେ ସୁବିଧାରେ ଯାଇ ସେପଟରେ ପହଞ୍ଚି ପାରିବେ ଏବଂ ବହୁତ ଲୋକ ଆଧିରେ ଉପକୃତ ହେଇପାରିବେ।
ଶୁଣିଲେ ତ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀଙ୍କ ବୟାନ। ମନ୍ତ୍ରୀ ହିଁ କହୁଛନ୍ତି କ'ଣ ଥିଲା ଟିଟିଲାଗଡ଼ର ଦୁଃଖ, କେମିତି ରେଲ୍ ଫାଟକ ପଡ଼ିଲେ ଉଭୟ ପଟରେ ବନ୍ଦୀ ହୋଇଯାଉଥିଲେ ହଜାର ହଜାର ଲୋକ, ଗୁରୁତର ରୋଗୀ ଛଟପଟ ହେଉଥିଲେ, ଏପରିକି ଗର୍ଭବତୀ ମହିଳାର ପ୍ରସବ ହେବାର ବି ନଜିର ରହିଛି। ତେଣୁ ଟିଟିଲାଗଡ଼ ସହରକୁ ଦୁଇ ଭାଗ କରିଥିବା ରେଲ୍ ଲାଇନ୍ ଟିଟିଲାଗଡ଼ ପାଇଁ ଦୁଃଖ ଥିଲା। ଟିଟିଲାଗଡ଼ ଷ୍ଟେସନ ସାଧାରଣ ଷ୍ଟେସନ ନୁହେଁ, ଏକ ଜଙ୍କସନ୍। ତେଣୁ ପ୍ରତିଦିନ ପାଖାପାଖି 100 ଟ୍ରେନ୍ ଯିବା ଆସିବା କରେ। ଦିନ ରାତି ଟ୍ରେନ୍ ଯାଉଥିବାରୁ ଅଧିକାଂଶ ସମୟ ଏମିତି ଦେଖୁ ଦେଖୁ ସାଇରନ୍ ବାଜିଯାଏ, ଫାଟକ ବନ୍ଦ ହୋଇଯାଏ, ଉଭୟ ପଟେ ଅଟକି ଯାଆନ୍ତି ହଜାର ହଜାର ଲୋକେ। ତେଣୁ ଆଜି ନୁହେଁ, 50 ବର୍ଷ ଧରି ସ୍ଥାନୀୟ ଲୋକେ, ବିଭିନ୍ନ ସଂଗଠନ ଦାବି କରି ଆସୁଥିଲେ। ହେଲେ ଦାବି ପୂରଣ ହେବାର ସମୟ ଆସିଛି। ଓଭରବ୍ରିଜ୍ କାମ ସରିଯାଇଛି, ମୁଣ୍ଡ ଟେକି ଛିଡ଼ା ହୋଇଛି ଓଭରବ୍ରିଜ୍। ଆସନ୍ତାକାଲି ଐତିହାସିକ ଟିଟିଲାଗଡ଼ ସହରର ଏ ଓଭରବ୍ରିଜ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଶୁଣନ୍ତୁ କ'ଣ ରହିଛି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଟିଟିଲାଗଡ଼ ଲାଗି ଏଇଟା ଗୋଟେ ତାମାନେ ଆଶୀର୍ବାଦ ଟାଇପ୍ର ହେଲା। ବହୁତ ଦିନରୁ ପ୍ରତୀକ୍ଷିତ ଥିଲା, ଟିଟିଲାଗଡ଼ବାସୀଙ୍କର ଆଶା ଥିଲା ଯେ ଗୋଟେ ଫ୍ଲାଏଓଭରଟେ ରେଳ ଫାଟକ ଉପରେ ଦେଇକିରି ଯିବା, ଯାହାଦ୍ୱାରା ଲୋକ ଉପକୃତ ହେବେ। ବିଭିନ୍ନ ସମୟରେ ଇଏ ଫାଟକ ପଡ଼ିଥିବା ଯୋଗୁଁ ବହୁତ ଲୋକ ଡାକ୍ତରଖାନାରେ ପହଞ୍ଚି ନାଇଁ ପାରିକିରି ମରିଛନ୍। ଇଭେନ୍ ଡେଲିଭରି ବି ଫାଟକ ସାଇଡ଼୍ରେ ହେଇଛେ, ଜଣେ ଝିଅର ବି ମୃତ୍ୟୁ ହେଇଥିଲା। ଏ ଘଟଣା ନେଇକରି ବହୁତ ଆନ୍ଦୋଳନ ଫାନ୍ଦୋଳନ ହେଇଥିଲା ଟିଟିଲାଗଡ଼ରେ। ଓଭରବ୍ରିଜ୍ ହେଲା ପରେ ମେନ୍ ହେଲା ଟ୍ରାଫିକ୍ ସମସ୍ୟା, ଯାତାୟାତର ସୁବିଧା। ବଡ଼ ବଡ଼ ଗାଡ଼ି ମାନେ ପ୍ରାୟ ସମସ୍ତେ ଉପରେ ଦେଇକିରି ଯିବେ, ତଳେ ରାସ୍ତା ହେଇଛେ, ତଳେ ବାଇକ୍ ମାନେ ଆରାମସେ ଯାଆସ କରିପାରବା।
ଟିଟିଲାଗଡ଼ର ଏଇ ଫ୍ଲାଏଓଭର ଓଭରବ୍ରିଜ୍ଟା ଆଜିକି 50 ବର୍ଷ ହେଲା ଏଇଟା ଦାବି ଥିଲା। ଆଉ ବିଭିନ୍ନ ସମୟରେ ବହୁତ ଆମର ପଲିଟିସିଆନ୍ସ ବି ଶୁଭ ଦେଇଥିଲେ, କିନ୍ତୁ ଏଇଟା କେବେ ବି ଫଳପ୍ରଦ ନାଇଁ ହେଇପାରୁଥାଇ। ଆଉ ଏଇ ବ୍ରିଜ୍ଟା ଆମ ଟିଟିଲାଗଡ଼ ସହରକେ ଦୁଇ ଭାଗ, ଯେଉଁ ଫାଟକ ଥିଲା, ରେଲୱେ ଲେଭେଲ୍ କ୍ରସିଂଟା, ସେଟା ଟିଟିଲାଗଡ଼କେ ଦୁଇ ଭାଗ କରିକି ରଖିଥିଲା ପୁରା। ଆଉ ଯେହେତୁ ଟିଟିଲାଗଡ଼ ଗୋଟେ ରେଲୱେ ଜଙ୍କସନ୍, ସେନେ ପ୍ରତ୍ୟେକ ଦିନ 60-70 ଟ୍ରେନ୍ ଯିବା ଆସିବା କରେ, ସେଥିଲାଗି ଅଧଘଣ୍ଟା ଘଣ୍ଟେ ଲେଖା ଫାଟକ ବନ୍ଦ ରହୁଥିଲା। ଯାହା ବି ହଉ, ଏଇ ବ୍ରିଜ୍ଟା ମୁଁ ଧନ୍ୟବାଦ ଦେବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ମନ୍ତ୍ରୀଙ୍କ ଚେଷ୍ଟା ଏବଂ ଲୋକମାନଙ୍କର ସ୍ୱର, ସିଭିଲ୍ ସୋସାଇଟିର ଯେଉଁ ସ୍ୱର ଉତ୍ତୋଳନ କଲେ ଏବଂ ନାଗରିକ ମଞ୍ଚ ଏଥିପାଇଁ ମଧ୍ୟ ଉଚ୍ଚ ନ୍ୟାୟାଳୟରେ PIL file କରିଥିଲା। ସମସ୍ତଙ୍କର ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ଏଇ ବ୍ରିଜ୍ଟା ଉଦ୍ଘାଟନ ହେବାକୁ ଯାଉଛି।
ଭଲ କରି ଦେଖନ୍ତୁ ନୂଆ ନୂଆ ତିଆରି ହୋଇଥିବା ଏ ଓଭରବ୍ରିଜ୍କୁ। ଇଏ ସାଧାରଣ ପୋଲ ନୁହେଁ, ଦୁଇ ଭାଗ ହୋଇଥିବା ଟିଟିଲାଗଡ଼ ସହରକୁ ଯୋଡ଼ୁଥିବାର ଏକ ସମ୍ପର୍କର ସେତୁ। ଦୀର୍ଘ 50 ବର୍ଷ ଧରି ଟିଟିଲାଗଡ଼ର ନାଗରିକ ମଞ୍ଚ କୁହନ୍ତୁ, ଓକିଲ ସଂଘ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ଏପରିକି ଇଣ୍ଡିଭିଜୁଆଲ ଟିଟିଲାଗଡ଼ ଲୋକେ ମଧ୍ୟ ବିଭିନ୍ନ ସମୟରେ ସଂଗ୍ରାମ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଆନ୍ଦୋଳନ କରିଥିଲେ ଯେ ଓଭରବ୍ରିଜଟିଏ ଦରକାର। 50 ବର୍ଷରେ ଦାବି, ବିଭିନ୍ନ ସମୟରେ ନେତା ମନ୍ତ୍ରୀ ଶିଳାନ୍ୟାସ ବି କରିଥିଲେ, କାମ ହେଉନଥିଲା। କିନ୍ତୁ ସେ ଯାହା ହେଉ, ନେତା ମନ୍ତ୍ରୀ ଏବଂ ବିଭିନ୍ନ ସଂଗଠନର ସହଯୋଗରେ 2014 ମସିହାରେ କାମ ଆରମ୍ଭ ହେଲା ଏବଂ ମଝିରେ ଅଟକି ଯାଇଥିଲା, କିନ୍ତୁ ଯାହା ହେଉ ପୁଣି କାମ ଆରମ୍ଭ ହୋଇଥିଲା। 2014 ମସିହାରେ ଆରମ୍ଭ ହୋଇଥିବା କାମ ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। 22 କୋଟି ଟଙ୍କାର ପ୍ରକଳ୍ପ ଏବେ ମୁଣ୍ଡ ଟେକି ଛିଡ଼ା ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ କନଫରେନ୍ସରେ ତାର ଉଦ୍ଘାଟନ କରିବେ ଏବଂ ଟିଟଲାଗଡ଼ର ଏକ ନୂଆ ଯୁଗ ଆରମ୍ଭ ହେବ। କାରଣ ଇଏ ଥିଲା ଟିଟଲାଗଡ଼ର ଦୁଃଖ, ଏବେ ଦୁଃଖ ସରିଯିବାର ଦିନ ଆସିଛି। କୁହାଯାଉଛି ଦୂର ହେବ ଟିଟଲାଗଡ଼ର ଦୁଃଖ, ସାକାର ହେବ ଲୋକଙ୍କର ସ୍ୱପ୍ନ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ।
ଆପଣ ସମସ୍ତେ ଜାଣିଛନ୍ତି, ଟିଟଲାଗଡ଼ ଯେବେଠାରୁ ଆରମ୍ଭ ହେଇଛି ସେ ଦିନରୁ ଟିଟଲାଗଡ଼ବାସୀଙ୍କର ଗୋଟେ ଦାବି ଥିଲା ଯେ ଆମର ଗୋଟେ ରେଲ ଓଭରବ୍ରିଜ୍ ହେଉ। ପ୍ରାୟ 35 ବର୍ଷ ଧରି ଲୋକଙ୍କର ଏ ଅଞ୍ଚଳର ଦାବି ଥିଲା। ଯେବେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳର ବିକାଶ ଲାଗି ମୋତେ ବିଧାୟିକା ଭାବରେ ଟିକେଟ୍ ଦେଇଥିଲେ, ସମସ୍ତ ଜନସାଧାରଣଙ୍କର ମୋ ଉପରେ ସହଯୋଗ ଥିଲା, ଆଶୀର୍ବାଦ ଥିଲା। ମୋର ପ୍ରଥମ କାମ ଥିଲା ଯେ ମୁଁ ଏ ଅଞ୍ଚଳର ଦାବିକି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇ ପାରିବି। ଆମେ ସେ କାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। 2014ରେ ଆରମ୍ଭ ହୋଇଥିଲା ଓଭରବ୍ରିଜ୍ର କାମ। ଆମେ ତାକୁ ପୂରଣ କରିବା ଲାଗି ଦୀର୍ଘ 6 ବର୍ଷ ସମୟ ଲାଗିଥିଲା। ତା ମଧ୍ୟରେ ଆମେ ତାକୁ ପୂରଣ କରିବା ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ଗୋଟେ ଆମକୁ ଅଣ୍ଡର ବ୍ରିଜ୍ର ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟରେ କାମ କରାଇଥିଲେ, ଲୋକମାନଙ୍କ ଯାତାୟାତ ଲାଗି ସୁବିଧା ଥିଲା। ତେଣୁ ଟିଟଲାଗଡ଼ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଏବଂ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରୋଗ୍ରାମକୁ ଇନାଗୁରେସନ୍ କରିବେ। ଆସନ୍ତା 9 ତାରିଖ 5:30ରେ ପ୍ରୋଗ୍ରାମ ହେବ।
ଯେମିତି କୁହାଯାଏ ଚୀନର ଦୁଃଖ ହ୍ୱାଙ୍ଗ ହୋ ନଦୀ, ଠିକ୍ ସେମିତି ଟିଟଲାଗଡ଼ର ଦୁଃଖ ରେଲ ଫାଟକ। 50 ବର୍ଷର ଦାବି ପୂରଣ ହେବ, ଦୂର ହେବ ଟିଟଲାଗଡ଼ର ଦୁଃଖ, ସାକାର ହେବ ସ୍ୱପ୍ନ। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।